ମୋ ମା ସବୁ ପାଇଲା।
ମୁଁ ଗଲାବେଳକୁ ପଡ଼ିଶା ଘରକୁ ମୋବାଇଲ ଆଉ ଟର୍ଚ୍ଚ ଆନତେ ଭାଉଜ ଭାଇ, ତା ଶ୍ୱଶୁର, ତା ଶଳା ତିନିଟା, ଗୋଟେ ଟେମ୍ପୁ ଆଉ ବାଇକ୍ ମାରି ଦେଇକି ପଳେଇ ଯାଇଛନ୍ତି ବୋଲି ମୁଁ ଦେଖିନି। ଆସିଲା ବେଳେ ମୋ ବାପା ରକ୍ତ ଜଳ, ମୋ ବୋଉ ରକ୍ତ ଜଳ, ତାକୁ ଦାନ୍ତ ଯୋଡ଼ି ଭାଙ୍ଗି ପାଣି ପିଏଇ ଡାକିନି। ପଡ଼ିଶାରେ ଦୌଡ଼ିଆ ଦେଉଛି, ମୋ ବାପା ବୋଉ ପୁରା ସେନ୍ସ ନାହିଁ। କଟକ ମେଡ଼ିକାଲରେ, ଭଦ୍ରକ ପାରିଲାନି, କଟକ ପଳେଇ ଯାଇଛନ୍ତି। ପରେ ମୁଁ ୟାଙ୍କୁ ଆଉ କାମ ଶେଷ କରିମି, ଆଉ ଲେଟ୍ କରିନି, ଆଉ 2 ଦିନ ରୁହ କହିଥିଲା। ମୁଁ ତାକୁ ସନ୍ଦେହ କରିନି, ମୋର ପଳେଇଗଲି କାମ। ବାପା ମା ଭଲ ଠିକ୍ ଅଛନ୍ତି। ମୁଁ ପଡ଼ିଶା ଘରକୁ ପଳେଇ ଯାଇଥିଲି। ଆସି ଏମିତିଆ ଘଟଣା ହେଇଛି। ମୁଁ ସେ ପଡ଼ିଶା ଦିନ ମୋ ବାପା ବୋଉ ଆଉ ମୁଁ ପାଇବିନି, ଦେଖି ଆସ। ସେଠୁ ଦୌଡ଼ିକି ଆସିଲା ବେଳକୁ ମୋ ବାପା ବୋଉ ଏମିତି ହେଇଛନ୍ତି। ଯୋଉଠି ବାହାରକୁ ଟିକେ ଯାଇଥିଲି ପାଖ ପଡ଼ିଶା ବିଲରେ ପକେଇ ବାପାକୁ ଏଇଥିର ବାଡ଼େଇକି ଅଚଳ କରିଦେଇଛି। ବୋଉ ଧୋଇଲା, ଆସିକି ବୋଉକୁ ମାଇଲା। ମୁଁ ଥିଲି, ମତେ ଗାଁ ଲୋକ କହିଲେ ଯେ ତୁ କୋଉଠି ଯାଇଥିଲୁ, ତୋ ବାପା ବୋଉକୁ ମାଇଲା। ମୁଁ ଥିନି ନାହିଁ, ମାରିଦେଲା। ମୁଁ ନାଇଁ ପଳେଇ ଯାଇଛି ପଡ଼ିଶା ଘରକୁ, ମୋ ବାପା ବୋଉକୁ ମାରି ଦେଇକି ପଳେଇଲା। ଆଉ ସବୁଦିନ ପାଇଁ ସେ ଘରୁ ଜେଲ ପଳେଇ ଯାଆନ୍ତୁ, କାରାଦଣ୍ଡ ଦେଇଦିଅନ୍ତୁ।
5-6 ବର୍ଷ ହେଲାଣି ଥାନା ଫାଣ୍ଡିକି ତାଙ୍କ ନାଁର 6ଟା ଏଫଆଇଆର ଅଛି ଏବେ। ୟା ପୂର୍ବରୁ ଭଉଣୀକି ମାରିଥିଲା, ମାଆକୁ ମାରିଛି 4-5 ଥର। ଏଫଆଇଆର ହେଇଛି, ପୋଲିସ ବାଲା ଯାଇଛନ୍ତି, ନ୍ୟୁଜ୍ ବି ହେଇଥିଲା, କଲେକ୍ଟର ପାଖରେ ଯାଇକି ଆମେ ପହଞ୍ଚିଥିଲୁ। ଏବେ ବାର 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 ସେ ସବୁ ମରାଧରା କରେ। ତା ଶଳା ଆସିକି ମାରେ, ତା ଶ୍ୱଶୁର ଆସିକି ମାରେ, ଆଉ ସିଏ ସ୍ୱାମୀ ସ୍ତ୍ରୀ ମାରନ୍ତି। ମାରିବା ଭିତରେ କାଲି କ'ଣ ତାଙ୍କର ସକାଳେ ଆସିକି ତା ଶଳା ଶ୍ୱଶୁର ଧମକ ଦେଇଗଲେ, କହିଲେ 2 ଦିନ ଭିତରେ ତୋ କଥା ଆମେ ବୁଝୁଛ। ଏ କଥା କହିକି ପଳେଇଲେ। କାଲି ସନ୍ଧ୍ୟାବେଳେ ସେ ଆସିକି ରହିଥିଲେ, ଗୋଟେ ଟେମ୍ପୁ ଆଉ ଗୋଟେ ମୋଟରସାଇକେଲ ନେଇକି ତା ଶ୍ୱଶୁର ଲୋକ ଆସିକି ରହିଥିଲେ। ରହିଲା ପରେ ତାର ଗୋଟେ ଭଉଣୀ ରୁହେ ତାଙ୍କ ପାଖର, ସିଏ ପଡ଼ିଶା ଘରକୁ ଯାଇଥିଲା, ଚାର୍ଜ ବସେଇଥିଲା, ମୋବାଇଲ ଟର୍ଚ୍ଚ ଆଣିବା ପାଇଁ ଯାଇଥିଲା। ସେଇ ଟାଇମ୍ର ସିଏ ତାକୁ ମାରିକି ୟାକୁ ଖୋଜାଖୋଜି କରିଛନ୍ତି, ୟାକୁ ପାଇନାହାନ୍ତି। ବାହାରିକି ଯାଉଥିଲେ, ସିଏ ସେଇଠୁ ଆସିଲା, ଅଟୋ ଗୋଟେ ଆଉ ମୋଟରସାଇକେଲ ନେଇକି ପଳେଇଗଲେ। ଇଏ ଆସିକି ପହଞ୍ଚିକି ଦେଖିଲା ବେଳକୁ ସବୁ ହାଣି ପକେଇଛି। ଆଉ ତାକୁ ସେ ଫେରାର ଅଛି। ଆଉ ଲୋକ ହିସାବ ସିରିୟସ୍ ଅବସ୍ଥାରେ କଟକ SCB ମେଡ଼ିକାଲରେ ଅଛନ୍ତି। ଆଉ ଏଇଟା ତାର ବାର ବାର 8 ବର୍ଷ ହେଲା ଚାଲିଛି।